ଭିନ୍ନ ଏକ ମହାମାରୀ। ବିଗତ ପ୍ରାୟ 2 ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ଶିଳ୍ପ ବିପ୍ଳବର ଆରମ୍ଭ କାଳରୁ ଯାନ୍ତ୍ରିକ ସଭ୍ୟତାର ଦ୍ରୁତ ବିକାଶ ଘଟିଚାଲିଛି। ଫଳରେ ବଦଳିବାରେ ଲାଗିଛି ମଣିଷର ଜୀବନଚର୍ଯ୍ୟା। ତାହା କ୍ରମଶଃ ଶ୍ରମବିହୀନ ହେବାରେ ଲାଗିଛି। ଏକ ଆକଳନ ଅନୁସାରେ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ସାଧାରଣ ଲୋକଙ୍କ ମଧ୍ୟରୁ ପ୍ରାୟ 86% ଶ୍ରମଜୀବୀ ଥିଲେ ଏବଂ ସେମାନେ ଦୈନିକ ହାରାହାରି 9ରୁ 11 ଘଣ୍ଟା ଶାରୀରିକ ଶ୍ରମ କରୁଥିଲେ। ଏବେ ତାହା ଯଥାକ୍ରମେ 32% ଏବଂ 4ରୁ 6 ଘଣ୍ଟାକୁ ହ୍ରାସ ପାଇଛି। ଫଳରେ ସୃଷ୍ଟି ହୋଇ ଚାଲିଛି ବିବିଧ ସ୍ୱାସ୍ଥ୍ୟଗତ ସମସ୍ୟା। ଏହି ଧାରା ସମୟକ୍ରମେ ଦ୍ରୁତ ହେବାରେ ଲାଗିଛି ଏବଂ ସ୍ୱୟଂଚାଳିତ ଯନ୍ତ୍ରପାତି ତଥା ରୋବୋଟର ବ୍ୟାପକ ବ୍ୟବହାର ଶାରୀରିକ ଶ୍ରମର ଅବକାଶକୁ ଆହୁରି ସଙ୍କୁଚିତ କରିଚାଲିବ ବୋଲି ଆଶା କରାଯାଏ। ଅତଏବ ଏ ସମସ୍ୟା ଅଧିକ ଜଟିଳ ହେବାକୁ ଲାଗିବ। ବର୍ତ୍ତମାନ ବିଶ୍ୱରେ ପ୍ରତି 3 ଜଣରେ ଜଣେ ମହିଳା ଓ ପ୍ରତି 4 ଜଣରେ ଜଣେ ପୁରୁଷ ସୁସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ମୁତାବକ ଦୈହିକ ଶ୍ରମ କରୁନାହାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ଅଧ୍ୟୟନ ଅନୁସାରେ ବିକଶିତ ଧନିକ ଦେଶଗୁଡ଼ିକରେ ଏ ସମସ୍ୟା ଅଣବିକଶିତ ତଥା ବିକାଶଶୀଳ ଦେଶଗୁଡ଼ିକ ତୁଳନାରେ ବେଶ୍ ଅଧିକ। ଅନେକ ସ୍ଥାନରେ ତାହା ପ୍ରାୟ ଦୁଇଗୁଣ ବା ତତୋଧିକ। ଚଳିତ ଶତାବ୍ଦୀର ଆରମ୍ଭଠାରୁ ଏହା ବାର୍ଷିକ ପାଖାପାଖି 5% ହାରରେ ବଢ଼ି ଚାଲିଛି। ଏହି କାରଣରୁ ସେଥିସହିତ ତାଳ ଦେଇ ହୃଦରୋଗ, ଟାଇପ୍ 2 ମଧୁମେହ, ଉଚ୍ଚ ରକ୍ତଚାପ, ପୃଥୁଳତା ଓ କେତେକ ଶ୍ରେଣୀର କର୍କଟ ରୋଗ ସମାନୁପାତିକ ଭାବେ ବଢ଼ି ଚାଲିଥିବା ଜଣାପଡ଼ିଛି। ଫଳରେ ଏହା ପରିଣତ ହୋଇଛି ଏକ ମହାମାରୀରେ। ଶ୍ରମବିହୀନ ଜୀବନ ହେତୁ ବଢ଼ି ଚାଲିଥିବା ପୃଥୁଳତା ସମ୍ପର୍କରେ ବିଶ୍ୱରେ 195ଟି ଦେଶରେ ହୋଇଥିବା ଏକ ସର୍ବେକ୍ଷଣ ରିପୋର୍ଟ ପ୍ରକାଶ ପାଇଥିଲା The New England Journal of Medicine 2018ରେ। ତହିଁରେ ସୂଚିତ କରାଯାଇଥିଲା ଯେ ଏହି ଦେଶଗୁଡ଼ିକରେ ପ୍ରାୟ 600 ନିୟୁତ ପ୍ରାପ୍ତବୟସ୍କ ଲୋକ ପୃଥୁଳାକାୟ ଏବଂ ତନ୍ମଧ୍ୟରୁ ସର୍ବାଧିକ ଥିଲେ ଆମେରିକାରେ 79.4 ନିୟୁତ ଏବଂ ତା ପଛକୁ ଚାଇନାର 57.3 ନିୟୁତ। ଅନ୍ୟପକ୍ଷରେ 108 ନିୟୁତ ଶିଶୁଙ୍କ ମଧ୍ୟରୁ ସର୍ବାଧିକ 15.3 ନିୟୁତ ଚାଇନାର ହେଲାବେଳେ ଦ୍ୱିତୀୟ ସ୍ଥାନରେ ଥିଲା ଭାରତ 14.4 ନିୟୁତ। ଶ୍ରମବିହୀନ ଜୀବନ ବ୍ୟତୀତ ଅସ୍ୱାସ୍ଥ୍ୟକର ଖାଦ୍ୟ, ଫାଷ୍ଟଫୁଡ଼୍ ଇତ୍ୟାଦି ଓ ଜିନୀୟ କାରଣକୁ ବି ଏଥିପାଇଁ ଦାୟୀ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଦ୍ୱାରା 2016 ମସିହାରେ ଅନୁଷ୍ଠିତ ଏକ ଆକଳନ ଅନୁସାରେ ପ୍ରାପ୍ତବୟସ୍କଙ୍କ ମଧ୍ୟରେ ଯଥେଷ୍ଟ ଶାରୀରିକ ଶ୍ରମ କରୁନଥିବା ସର୍ବାଧିକ ଅକର୍ମଠ ବା ଅଳସୁଆ ଅଛନ୍ତି କୁଏତ, ସାଉଦି ଆରବ, ଇରାକ, ବ୍ରାଜିଲ ଏବଂ କୋଷ୍ଟାରିକାରେ। କୁଏତରେ ଏହା 67% ହେଲାବେଳେ ସାଉଦି ଆରବରେ 53.1%, ଇରାକରେ 52%, ବ୍ରାଜିଲରେ 47%, କୋଷ୍ଟାରିକାରେ 46.1%। ସେହିପରି ଆମେରିକାରେ 40%, ଇଂଲଣ୍ଡରେ 36%, ଭାରତରେ 34% ଏବଂ ଚାଇନାରେ 13% ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଅନ୍ୟପକ୍ଷରେ ସବୁଠାରୁ ଅଧିକ ଶାରୀରିକ ଶ୍ରମ କରୁଥିବା ଅର୍ଥାତ୍ କର୍ମଠ ଲୋକ ହେଲେ ଆଫ୍ରିକୀୟ। ଏଠାର ଉଗାଣ୍ଡାରେ ଅକର୍ମଠଙ୍କ ସଂଖ୍ୟା ମାତ୍ର 5.5%, ମୋଜାମ୍ବିକରେ 5.6%, ଲେସୋଥୋରେ 6.3%, ତାଞ୍ଜାନିଆରେ 6.5% ଏବଂ ଟୋଙ୍ଗୋରେ 9.8%। ଲୋକଙ୍କ ଅର୍ଥନୀତିକ ସ୍ଥିତି ସବୁବେଳେ ସେମାନଙ୍କ ଅକର୍ମଠତାର କାରଣ ନୁହେଁ। ସେଥିପାଇଁ ବିକଶିତ ଦେଶ ରୁଷିଆ, ଚାଇନା, ସ୍ୱିଡେନ, ଫିନଲାଣ୍ଡ ଭଳି ସ୍ୱଚ୍ଛଳ ଦେଶର ଲୋକେ ଅଧିକ କର୍ମଠ ହେବାବେଳେ ଭାରତ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ଭଳି ଦେଶରେ ସେମାନେ ଅପେକ୍ଷାକୃତ ଅକର୍ମଠ ବା ଅଳସୁଆ। ଆଳସ୍ୟ ସୁସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନର ପରିପନ୍ଥୀ ବୋଲି ମତ ବାଢ଼ନ୍ତି ଉପରୋକ୍ତ ଅଧ୍ୟୟନର ମୁଖ୍ୟ ଡକ୍ଟର ରୋଜିନା ଗୁଥୋଲ୍ଡ। ତଦନୁଯାୟୀ ଦୁନିଆରେ ଅନ୍ୟାନ୍ୟ ବଡ଼ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ସମ୍ପର୍କରେ ଆମେ ଯେତେ ସଚେତନ, ଏହା ସମ୍ପର୍କରେ ସେତିକି ନୁହେଁ। ତାଙ୍କ ମତରେ ଅତି କମ୍ରେ ସପ୍ତାହକୁ ସ୍ୱାସ୍ଥ୍ୟାବସ୍ଥା ଓ ବୟସ ଉପରେ ନିର୍ଭର କରି 150ରୁ 200 ମିନିଟ୍, ସାଧାରଣ ଭାବେ 75ରୁ 100 ମିନିଟ୍ କଠୋର ଭାବେ ଶାରୀରିକ ଶ୍ରମ କରିବା ନିହାତି ଦରକାର। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସୁସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ ପାଇଁ କର୍ମଠତାର ଉପାଦେୟତାକୁ ନେଇ ଅନ୍ୟ ଏକ ବିବରଣୀ ପ୍ରକାଶିତ ହୋଇଛି ମାୟୋ କ୍ଲିନିକ୍ ପ୍ରୋସିଡିଂସ ଅକ୍ଟୋବର 2018 ସଂଖ୍ୟାରେ। ଏଥିରେ ସ୍ଥାନିତ ହୋଇଛି ଦୀର୍ଘ 25 ବର୍ଷ ଧରି ବ୍ରିଟେନର 8600 ନାରୀ ଓ ପୁରୁଷଙ୍କ ସମ୍ପର୍କରେ ଚାଲିଥିବା ଏକ ଅଧ୍ୟୟନର ଫଳାଫଳ। ତହିଁରୁ ଜଣାପଡ଼ିଛି ଯେ କର୍ମଠତା ବା ଶାରୀରିକ ଶ୍ରମ ସହିତ ସ୍ୱାସ୍ଥ୍ୟ ଓ ଆୟୁଷର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ବିଭିନ୍ନ ପ୍ରକାର କର୍ମ ଏହାକୁ ଭିନ୍ନ ଭିନ୍ନ ଭାବେ ପ୍ରଭାବିତ କରିଥାଏ। ଉଦାହରଣ ସ୍ୱରୂପ, ସପ୍ତାହକୁ 4 ଘଣ୍ଟା ବା ଅଧିକ ସମୟ ଧରି ସାଇକେଲ ଚାଳନା କରୁଥିବା, ଟେନିସ୍, ବ୍ୟାଡ଼ମିଣ୍ଟନ ଓ ଫୁଟବଲ ଖେଳୁଥିବା ଏବଂ ଦୌଡ଼ୁଥିବା ଲୋକଙ୍କ ଆୟୁଷ ହାରାହାରି ଭାବେ ଯଥାକ୍ରମେ 3.2, 9.7 ଏବଂ 6.2 ବର୍ଷ ଅଧିକ। ପୁନଶ୍ଚ ସେମାନେ ମଧ୍ୟ ଅଧିକ ସୁସ୍ଥ ଓ ସତେଜ। ତେବେ ଏପରି ଭିନ୍ନ ଭିନ୍ନ ପ୍ରକାର ଶ୍ରମର ପ୍ରଭାବ କାହିଁକି ଭିନ୍ନ ଭିନ୍ନ ହେଉଛି, ତାହାର କାରଣ ଜଣାପଡ଼ିନାହିଁ। ଏକ ଅନୁରୂପ ଉପସଂହାର ମିଳିଛି ଆମେରିକାର କ୍ଲେଭଲ୍ୟାଣ୍ଡ କ୍ଲିନିକ୍ର ଶରୀର ବିଜ୍ଞାନୀମାନେ ବିଗତ କିଛି ବର୍ଷ ଧରି ଚଳାଇ ଆସିଥିବା ଅଧ୍ୟୟନରୁ। The Journal of American Medical Association November 2018 ସଂଖ୍ୟାରେ ପ୍ରକାଶିତ ଏକ ଗବେଷଣାପତ୍ରରେ ସେମାନେ ଦର୍ଶାଇଛନ୍ତି ଯେ ଶରୀରର କର୍ମଦକ୍ଷତା ପାଇଁ ଶ୍ରମ ଏକାନ୍ତ ଆବଶ୍ୟକ ଏବଂ ଏହି କର୍ମଦକ୍ଷତା ସହିତ ଏକ ପ୍ରତ୍ୟକ୍ଷ ସମ୍ପର୍କ ରହିଛି ଦୀର୍ଘ ଜୀବନର। ଏହାର ମୁଖ୍ୟ ଲେଖକ ଡକ୍ଟର ୱାଏଲ ଜାବରଙ୍କ ସୂଚନାନୁସାରେ, ଜଣେ ସକ୍ରିୟ ଭାବେ ଶାରୀରିକ ଶ୍ରମ କରୁଥିବା ବ୍ୟକ୍ତି ତୁଳନାରେ ଜଣେ ଆଳସ୍ୟପରାୟଣ ଲୋକର ଅକାଳ ମୃତ୍ୟୁବରଣ କରିବା ସମ୍ଭାବନା 10ରୁ 15% ଅଧିକ। ଏସବୁ ମନକୁ ପ୍ରଶ୍ନଟିଏ ଆସିଥାଏ, ଆମେ ସମସ୍ତେ ଜାଣୁ ଯେ ଶ୍ରମହୀନ ଜୀବନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏହା ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁର କାରଣ ହୋଇଥାଏ। ସେଥିପାଇଁ ଏହାକୁ ଭିନ୍ନ ଏକ ମହାମାରୀ ବୋଲି କୁହାଯାଉଛି। ତା ସତ୍ତ୍ୱେ ବି ଆମେ କାହିଁକି ଆଳସ୍ୟକୁ ପସନ୍ଦ କରୁ? ବ୍ରିଟିଶ କଲମ୍ବିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ମ୍ୟାଥ୍ୟୁ ବୋରିସ୍ ପୋଣ୍ଟିରଙ୍କ ଅଧ୍ୟୟନ ଏବେ ଏହା ଉପରେ ଆଲୋକପାତ କରିଛି। ନ୍ୟୁରୋ ସାଇକୋଲୋଜିଆ ପତ୍ରିକାରେ ପ୍ରକାଶିତ ଏଥି ସମ୍ପର୍କିତ ତାଙ୍କର ଏକ ନିବନ୍ଧରେ ସେ ଦର୍ଶାଇଛନ୍ତି ଯେ ସମ୍ଭବତଃ ଆମ ମସ୍ତିଷ୍କ କୌଣସି ମତେ ଏଥିପାଇଁ ଅଭିପ୍ରେତ, କାରଣ ଆମେ ଶ୍ରମ କଲାବେଳେ ଏହାକୁ ମଧ୍ୟ ଅଧିକ କାମ କରିବାକୁ ପଡ଼ିଥାଏ। ଏଥିରେ ତାହାର ସଂସାଧନ ଅଧିକ ମାତ୍ରାରେ ବ୍ୟୟ ହୁଏ। ତେଣୁ ତାହା ଆଳସ୍ୟ ଓ କମ୍ ଶ୍ରମ ପ୍ରତି ଅଧିକ ଆକୃଷ୍ଟ ହୋଇଥାଏ। ତେବେ ସୁସ୍ଥ ଓ ଦୀର୍ଘ ଜୀବନ ପାଇଁ ଆମକୁ ଏଭଳି ପ୍ରବୃତ୍ତିକୁ ଅତିକ୍ରମ କରିବାକୁ ହେବ। ସମଗ୍ର ବିଶ୍ୱରେ ଆଳସ୍ୟ ଏବଂ ତଜ୍ଜନିତ ରୋଗ ସମ୍ପର୍କରେ ଏକ ବିବରଣୀ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଦ୍ୱାରା ପ୍ରକାଶିତ ହୋଇଛି ଲାନସେଟ୍ ଗ୍ଲୋବାଲ ହେଲ୍ଥ ପତ୍ରିକାରେ। ତଦନୁଯାୟୀ ଏବେ ସେପ୍ଟେମ୍ବର 2018 ଏହାର 1.4 ହଜାର ନିୟୁତ ପ୍ରାପ୍ତବୟସ୍କ ଲୋକ ବିବିଧ ଅଣସଂକ୍ରମିତ ରୋଗ ବା ଜୀବନଚର୍ଯ୍ୟାଜନିତ ରୋଗର ସମ୍ମୁଖୀନ। ସେଥିପାଇଁ ଆଗାମୀ 2025 ମସିହା ସୁଦ୍ଧା କମ୍ ଦୈହିକ ଶ୍ରମ ବା ଆଳସ୍ୟକୁ 10ରୁ 15% ହ୍ରାସ କରିବାକୁ ଏହା ଲକ୍ଷ୍ୟ ଧାର୍ଯ୍ୟ କରିଛି ଏବଂ ସଚେତନତା ପ୍ରସାର ମାଧ୍ୟମରେ ଏଥିରେ ସହଯୋଗ କରିବା ପାଇଁ ସମସ୍ତ ସଦସ୍ୟ ରାଷ୍ଟ୍ରଙ୍କୁ ଅନୁରୋଧ କରିଛି।